ନମସ୍କାର, ମୁଇଁ ଅବିନାଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନସାନି ସୋଚକି। ଆସୁନ୍, ଇନ ଗୋଟେ ଆଜି ମଜାଦାର କାହାଣୀଟେ ଶୁଣମା। ଗୋଟେ ଗାଁରେ ଗୋଟେ ଚାଷୀଟେ ଥିଲା ଯେ ଯେନ୍ ଚାଷୀଟେ ଗୋଟେ ଘୋଡ଼ାଟେ ରଖିଥିଲା। ସେ ଘୋଡ଼ା ଦ୍ୱାରା ତାର ଇନକମ୍ କରେ, ତାର ପେଟ ପୋଷେ। ହେନ୍ତା ସେ ଚାଷୀ ଗୋଟେ ଦିନ ଅଲଗା ଗାଁକେ ଯାଇକିନା କିଛିଟା ପଇସା ଇନକମ୍ କରବାର୍ ଲାଗି ସେ ଘୋଡ଼ା ପାଖକେ ଗଲା। ସେ ଘୋଡ଼ାକେ ନେଇକିନା ଯିବାର୍ ଲାଗି ଦେଖିଲାଟା ସେ ଘୋଡ଼ାଟା ବିମାର ଅଛି। ସେ ଚାଲି ହିଁ ନି ପାରବା, ବହୁତ ବିମାର ଅଛି, ଉଠି ହିଁ ନି ପାରବା, ତାର ଆଖି ଖୋଲିବାର ବି ତାର ଶକ୍ତି ନାଇଁନ। ଦେଖିଲା ଆଉ ଡାକ୍ତରକେ ସେ ଡାକି ଆଣିଲା। ଡାକ୍ତର ଡାକି ଆଣିଲା ଯେତେବେଳେ, ଡାକ୍ତର ତାର ଟ୍ରିଟମେଣ୍ଟ କଲା। ଡାକ୍ତର ଟ୍ରିଟମେଣ୍ଟ କଲା ଜାଣା କରବାର କଥା। ଆଉ ସେ ଚାଷୀକେ କହିଲା, 3 ଦିନ ମୁଇଁ ତାର ଡେଲି ଟ୍ରିଟମେଣ୍ଟ କରମି ଆଉ ଡେଲି ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେମି। 3 ଦିନ ପରେ ସେ ଭଲ୍ ନି ହେଲା ବୋଲେ 4 ନମ୍ବର ଦିନ ତାହାକେ ବିଷ ଇଞ୍ଜେକ୍ସନ୍ ଦେଇକିନା ମାରବାକେ ପଡ଼ବା, ଯେହେତୁ ଏଇଟା ଗୋଟେ ଇନଫେକ୍ସନ୍ ହେ। ଇ ଇନଫେକ୍ସନ୍ ଦ୍ୱାରା ଅଲଗା ଜୀବମାନେ ମରିପାରନ୍। ସେ କଥାଟା ଶୁଣିକିନା ଚାଷୀ ହଁ କହେଲା। ଆଉ ସେନ ଗୋଟେ ମେଲଛାଟେ ଥିଲା, ମେଲଛା ଗୋଟେ ଛେଲଟେ ଥିଲା, ସେ କଥାଟା ଶୁଣୁଥିଲା। ଆର ଦିନ ସେ ଚାଷୀ ଆଉ ଡାକ୍ତର ଆସିଲେ, ଇଞ୍ଜେକ୍ସନ୍ ଧରିକିନା ଆଇଲା ଆଉ ସେ ଘୋଡ଼ାକେ ଦେଲି। ଆଉ ସେ ଚାଷୀକେ ସେ ଡାକ୍ତର ଫେର କହିଲା, ଆଜି 2 ଦିନ ପରେ ନି ଉଠିଲା, ଆଜି ନି ଉଠିଲା ବୋଲେ 2 ଦିନ ପରେ ତାକେ ବିଷ ଇଞ୍ଜେକ୍ସନ୍ ଦେଇକିନା ମାରବାକେ ପଡ଼ବା। ସେ କଥାଟା ସେ ଯେନ୍ ଶୁଣୁଥିଲା ମେଲଛାଟା, ସେ ଯାଇକିନା ଘୋଡ଼ାକେ କହିଲା, ତୁଇ ଆଜି ନାଇଁ ଉଠିଲୁ ବୋଲେ 2 ଦିନ ପରେ ତତେ ଯେନ୍ତା କନେ ହେଲେ ମାରିଦେବି, ତତେ ଉଠବାର୍କେ ପଡ଼ବା। ହେନ୍ତା ପହଲା ଦିନ ଗଲା। ସେକେଣ୍ଡ ଦିନ ସେ ଡାକ୍ତର ଫେର୍ ଆସିଲା, ଫେର୍ ଇଞ୍ଜେକ୍ସନ୍ ଦେଲା, ସେ କଥା କହିଲା ଏକା। ସେ କଥା ସେ ମେଲଛା ଶୁଣୁଥିଲା। ଫେର୍ ଗଲା, ସେ ମେଲଛାକେ କହିଲା, ଆଜି ନି ଉଠିଲା ତୁଇ ଫେର୍ ମରବୁ। ହେନ୍ତା ହେଲା, 3 ନମ୍ବର ଦିନ ବି ଗଲା। 4 ନମ୍ବର ଦିନ ଦୂରୁ ଦେଖିଲା ସେ ମେଲଛା ଯେ କି ସେ ଚାଷୀ ଆଉ ଡାକ୍ତର ଆସୁଛନ୍ ବିଷ ଇଞ୍ଜେକ୍ସନ୍ ଧରିକିନା। ସେ ଦେଖିଲା ଆଉ ଘୋଡ଼ା ପାଖକେ ଗଲା, କହିଲା, ଉଠ, ଆଜି ନି ଉଠିଲୁ ବୋଲେ ତୁଇ ଗ୍ୟାରେଣ୍ଟି ମରବୁ, ଆଉ 10-15 ମିନିଟ୍ ପରେ ତତେ ମାରିଦେବି, ବିଷ ଇଞ୍ଜେକ୍ସନ୍ ଦେଇକିନା ମାରିଦେବି, ତୁଇ ଯେନ୍ତା କନା ହେଲେ ତତେ ଆଜି ଉଠବାକେ ପଡ଼ବା। ସେ ମେଲଛା ସେ ଘୋଡ଼ାକେ କହୁଛି, ତତେ ଯେନ୍ତା କନା ହେଲେ ଆଜି ଉଠବାକେ ପଡ଼ବା। ତାପରେ ସେ କଥାଟା ଶୁଣିଗନା ଘୋଡ଼ା 2-3 ମିନିଟ୍ ପରେ ଟିକେ ଚେଷ୍ଟା କଲା, ଆଖି ଖୋଲିକିନା ଟିକେ ଗୋଡ଼ ହାତ ସିଧା କଲା, ସେ ଉଠବାର୍ ଲାଗି ଚେଷ୍ଟା କଲା, ଉଠିଲା। ଟିକେ ଚାଲିଲା ପରେ ସେ ଦୌଡ଼ିବା ଚେଷ୍ଟା କଲା, ଦୌଡ଼ିଲା। ଯେତେବେଳେ ଦୌଡ଼ିଲା, ସେ ଘୋଡ଼ାକେ ଦୌଡ଼ିବାରଟାକେ ଦେଖିନା ସେ ଚାଷୀ ଦେଖିଲା, ବହୁତ ଖୁସି ହେଇଗଲା। ଚାଷୀଟା ବହୁତ ଖୁସ, ତାର ଖୁସର ସୀମା ନାଇଁନ। ସେ ଦୌଡ଼ି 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 ଚାଷୀ ଗଲା, ତାର ୱାଇଫ୍କେ କହିଲା, ଆଜି ମୋର୍ ଘୋଡ଼ା ଦୌଡ଼ିଲା, ଠିକ୍ ହେଇଗଲା, ଇ ଖୁସିରେ ମୁଇଁ ଆଜି ଗାଁ ଲୋକକୁ ମେଲଛା ଶିକାର ଦେମି, ଛେଲ୍ ଶିକାର ଦେମି, ଆଜି ମେଲଛା ଭୁଜି ଦେମି ବୋଲଲା। ସେ ମେଲଛା ଭୁଜି ଦେମି ଯେତେବେଳେ ବୋଲଲା, ସେ ଘୋଡ଼ାଟା ବି ସେ କଥାଟା ଶୁଣୁଥିଲା। ଦେଖିଲେ ଯେନ୍ ମେଲଛା, ଯେନ୍ ଘୋଡ଼ା ଯେନ୍ ମେଲଛାର ଲାଗି ଠିକ୍ ହେଲା, ଆଇ ସେ ମେଲଛାର ବଲି ଦିଆଯିବା, ଆଇ ତାହାକେ କାଟିଗନା ଗାଁ ଲୋକକୁ ଭୁଜି ଦିଆଯିବା। ଆଜି ହେନ୍ତା ହିଁ ହଉଛି ଭାଇ ଆଜିକାଲି ସମାଜରେ। ଏ କାହାଣୀ ଦ୍ୱାରା ମୁଇଁ କହିବାର୍ ଲାଗି ଯାଉଛେଁ ଯେ ଆଜିକାଲି ହେନ୍ତା ହିଁ ହଉଛି, ଯେନ୍ଟାକି ଯେ ଭଲ୍ କାମ କଲା, କିଛିଟା ଭଲ୍ ଜିନିଷଟି କଲା, ତାର୍ କେଭେ ବି ଭଲ୍ ନି ହୁଏ, ତାର୍ ବୁରାଇ ହିଁ ହେବା। ତାର୍ ଭଲାଇର କେତେବେଲେ ପୁରସ୍କାର ନି ମିଲେ, ତାହାକେ ତିରସ୍କାର ହିଁ ମିଲବା। ଆଜିକାଲି ହେନ୍ତା ହିଁ ହଉଛେ ଭାଇ, ଆଜିକାଲି ସମାଜ ହିଁ ହେନ୍ତା। ତମେ କିଛିଟା ଭଲ୍ କରବ, ଭଲର କିଛି ଇଟା ନିନ, ଖରାପ ହିଁ ଜିନିଷ ହଉଛି ଆଜିକାଲି। ହେଥିର୍ ଲାଗି ଗୁଟେ ଜିନିଷ କହୁଛେଁ ଭାଇମାନେ, ତମେ କାହାର ଭଲ୍ କରି ନି ପାର ବୋଲେ କାହାର ଖରାପ ବି ଚିନ୍ତା ନି କର। ତମ ଦ୍ୱାରା ହଉଛେ ଭଲ୍ ଜିନିଷ, ତମେ ସେ ଜିନିଷ କର। ତମେ ନି କରିପାର ତ ଅଲଗା ଲୋକ ସେ ଜିନିଷ ଭଲ୍ କାମ କରୁଛି ତ ସେଟାକେ ତମେ ଅଟକନି,